ନମସ୍କାର, ମୁଁ ମିଟୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଟୁ ଫାର୍ମାସିକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁମାନେ, ଜଣେ ବନ୍ଧୁ ମୋତେ ରିକ୍ୱେଷ୍ଟ କରିଥିଲେ, ଭାଇ, ଗୋଟେ ସନସ୍କ୍ରିନ୍ କ୍ରିମ୍ ବିଷୟରେ ଆଲୋଚନା କରନ୍ତୁ, କେଉଁଟା ଭଲ, କିପରି ବ୍ୟବହାର କରିବା, କ'ଣ ପାଇଁ ବ୍ୟବହାର କରିବା, ଖରାଦିନେ କେତେ ଜରୁରୀ। ତାଙ୍କ ରିକ୍ୱେଷ୍ଟ ଅନୁସାରେ ମୁଁ ଆଜି ଭିଡ଼ିଓଟେ କରୁଛି। ଠିକ୍ ଅଛି ବନ୍ଧୁମାନେ, ସନସ୍କ୍ରିନ୍ ବିଷୟରେ ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଜଣାଇବି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ବନ୍ଧୁମାନେ, ଆସନ୍ତୁ ଜାଣିବା ସନସ୍କ୍ରିନ୍ ଜେଲ୍ ବିଷୟରେ। ମାର୍କେଟ ବହୁତ କମ୍ପାନୀର ଆସୁଛି, ସେଥିମଧ୍ୟରୁ ଆଜି ଆଲୋଚନା କରିବା ଆଲାଗ୍ଲୋ ୟୁଭି 50 ଏବଂ ଆଲାଗ୍ଲୋ ୟୁଭି 30। ଆପଣ ଲକ୍ଷ୍ୟ କରିଥିବେ, ଯେତେବେଳେ କିଣନ୍ତୁ, 30 ତଳକୁ କିଣିବେନି କି 50 ଉପରକୁ କିଣିବେନି, ଏଇଟା ଲକ୍ଷ୍ୟ କରିଥିବେ। ଆଜି ଆମେ ଆଲୋଚନା କରିବା ଆଲାଗ୍ଲୋ ୟୁଭି 50 ବିଷୟରେ। ଆକୁ ତିଆରି କରୁଛି ଲାଇରା ପ୍ରାଇଭେଟ ଲିମିଟେଡ୍। ବହୁତ ସ୍କିନ୍ ଭଲ ଭଲ ପ୍ରଡ଼କ୍ଟ ବନାଉଛି। ତା ସହିତ 50 ଗ୍ରାମକୁ ଆସୁଛି 395 ଟଙ୍କା, 30% ଆସୁଛି, 50 ଗ୍ରାମକୁ ଆସୁଛି 295 ଟଙ୍କା। ଆପଣ ମଧ୍ୟ ଆକୁ ମାର୍କେଟରୁ କିଣିପାରିବେ। ବନ୍ଧୁମାନେ, ଆପଣ ବାହାରକୁ ଯାଉଛନ୍ତି, ବାହାରକୁ ଗଲେ ସୂର୍ଯ୍ୟ କିରଣରେ ଏମିତି ଯିବାକୁ ପଡ଼ିବ। ବାହାରକୁ ଗଲା ପଥରେ 5-10 ମିନିଟ୍ ପରେ ମୁହଁରେ କ'ଣ ହେଉଛି, ମୁହଁ ହଉ, ଦେହ ହଉ, ଟିକେ ପୋଡ଼ିଲା ପୋଡ଼ିଲା ହେଉଛି କିମ୍ବା ନାଲି ପଡ଼ିଯାଉଛି କିମ୍ବା ମୁହଁ ସ୍କିନ୍ ଗୁଡ଼ା ଜାକିଲା ଜାକିଲା ହେଇଯାଉଛି କି କଳା ପଡ଼ିଯାଉଛି, ଏ ଯେଉଁ କ୍ଷେତ୍ରରେ ଆପଣ ଆଲାଗ୍ଲୋ ୟୁଭି ସ୍କିନ୍ ସନସ୍କ୍ରିନ୍ ଜେଲ୍ ବ୍ୟବହାର କରିବେ। ବ୍ୟବହାର କଲେ ଆପଣ ନିଶ୍ଚୟ ଭାବେ ଫଳପ୍ରଦ ପାଇବେ। ଆପଣ ଲକ୍ଷ୍ୟ କରିଥିବେ, ବାହାରେ କାମ କରୁଛନ୍ତି, କାମ କଲା ପରେ ଆପଣ କ'ଣ ହେଉଛି, କମ୍ ଏଜ୍ରେ ବୟସ୍କ ଭଳିଆ ଦେଖାଯାଉଛନ୍ତି। ସେଥିରୁ ମଧ୍ୟ ଆପଣ ରିଲାକ୍ସ ପାଇବେ। ଠିକ୍ ଅଛି ବନ୍ଧୁମାନେ, ଆପଣ ସ୍କିନ୍କୁ ଇଏ ଗ୍ଲୋ କରିବ, ଅତି ସୁନ୍ଦର କରିବ। ତାକୁ ବ୍ୟବହାର କରନ୍ତୁ। ଖରାର ଯେତେ ପ୍ରକାର ପ୍ରକୋପରୁ ଆପଣ ଦୂରେଇ ରୁହନ୍ତୁ। ଆପଣ ଏଇ ଜେଲ୍କୁ ବେକ, ମୁହଁ, ଆଣ୍ଠୁ, କହୁଣି ଏସବୁ ଜାଗାରେ ଲଗେଇ ପାରିବେ। ଲଗେଇବାଟା ବି ନିତ୍ୟାନ୍ତ ଆବଶ୍ୟକ। ଆପଣ ଆକୁ ବର୍ଷ 12 ମାସ ଲଗେଇ ପାରିବେ। ଶୀତ, ବର୍ଷା, ଖରା ସେମିତି କିଛି ନାହିଁ, ସବୁଦିନ ଲଗେଇ ପାରିବେ। କିନ୍ତୁ ସାଧାରଣତଃ ଆମେ ବ୍ୟବହାର କରୁ ଖରାଦିନେ, କାରଣ ଖରାଦିନେ ସୂର୍ଯ୍ୟ କିରଣଟା ବା ତାପଟା ଅଧିକା ଥାଏ, ସେଥିପାଇଁ ଆକୁ ବ୍ୟବହାର କରୁ। କିନ୍ତୁ ବ୍ୟବହାର କରିବା ପୂର୍ବରୁ ଏଇ ଜିନିଷଟା ମନେ ରଖିଦେବେ, 20-30 ମିନିଟ୍ ପୂର୍ବରୁ, ବାହାରକୁ ଯିବାର 20-30 ମିନିଟ୍ ପୂର୍ବରୁ ଲଗେଇଦେବେ, ତାପରେ ବାହାରକୁ ଯିବେ। 2 ଘଣ୍ଟା ଥରେ ରିପିଟ୍ କରିବି ଲଗେଇବେ ହେଲେ ଭଲ। ଆଉ ଗୋଟେ କଥା ଲକ୍ଷ୍ୟ କରିବେ, ଯେତେବେଳେ ବ୍ୟବହାର କରିବା ପୂର୍ବରୁ ଭଲ ଭାବେ ମୁହଁ, ହାତ, ଗୋଡ଼ ଯାହା ଲଗାଉଥାନ୍ତୁ, ଭଲ ଭାବେ ଧୋଇବେ, ପୋଛି ସାରିଲା ପରେ ହିଁ ଲଗେଇବେ। ଆପଣ ଦେଖିବେ, ଏଟାରେ ରହୁଛି ଆକୁଆ ରହୁଛି, କମ୍ପୋଜିସନରେ ଆକୁଆ ରହୁଛି, ତା ସହିତ ଗ୍ଲିସେରିନ୍ ରହୁଛି, ଏମିତି ବହୁତ ଜିନିଷ ମିଶିକି ରହୁଛି, ଯେଉଁଟାକି ଆପଣଙ୍କ ସ୍କିନ୍ ପାଇଁ ବହୁତ ଉପଯୋଗୀ ଅଟେ। ମୁଁ ଜାଣିବାରେ ଆର ସାଇଡ଼୍ ଇଫେକ୍ଟ କିଛି ନାହିଁ। ଯଦି ବି ସାଇଡ଼୍ ଇଫେକ୍ଟ ଆସେ, ଆପଣ ଡର୍ମାଟୋଲୋଜିଷ୍ଟ ପରାମର୍ଶ କରିବେ, ତାପରେ ବ୍ୟବହାର କରିବେ। ବନ୍ଧୁମାନେ, ଆଜି ଆଲୋଚନା କଲି ସନସ୍କ୍ରିନ୍ ଜେଲ୍ ବିଷୟରେ। ମୁଁ ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଠିକ୍ ଅଛି, ରହୁଛି ବନ୍ଧୁମାନେ, ନମସ୍କାର, ଜୟ ଜଗନ୍ନାଥ।